Reporters Today, Odisha's fastest growing web news channel.
ଆଜି ରାଜ୍ୟରେ ବିମାନ ଚଳାଚଳ ନେଇ ଲୋକସେବା ଭବନରେ ଏକ ଉଚ୍ଚସ୍ତରୀୟ ବୈଠକ ବସିଥିଲା। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଥିଲା। ବିମାନ ବନ୍ଦରର କର୍ତ୍ତୃପକ୍ଷ ଓ ବିଭିନ୍ନ ବିଭାଗର ଅଧିକାରୀ ଉପସ୍ଥିତ ରହିଥିଲେ। ତେବେ ଓଡ଼ିଶା ଫେରିବ ବିଜୁବାବୁଙ୍କ ଡାକୋଟା ବିମାନ। ଏନେଇ ବିମାନ ଚଳାଚଳ ମନ୍ତ୍ରାଳୟକୁ ଚିଠି ଲେଖିବେ ରାଜ୍ୟ ସରକାର। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏପରି ନିଷ୍ପତ୍ତି ନିଆଯାଇଛି। ଏହି ବିମାନ କେବେ ଫେରିବ ଏବଂ ଏଥିପାଇଁ କେତେ ଖର୍ଚ୍ଚ ହେବ, ସେ ନେଇ ନିଷ୍ପତ୍ତି ନିଆଯିବ। ବିମାନର ଗାରିମା ବଜାୟ ରଖିବା ପାଇଁ ସ୍ଥାନ ସ୍ଥିର ହେବ।
ବିଜୁବାବୁଙ୍କର ଡାକୋଟା ନୁହେଁ, ଇଏ ହେଉଛି ଓଡ଼ିଶାର ମହାନ ସ୍ୱାଧୀନତା ସଂଗ୍ରାମୀ ଯେ ରାଷ୍ଟ୍ରନୀତିଜ୍ଞ ବିଜୁ ବାବୁ ତାଙ୍କ ଦୁଃସାହସିକତାରେ ଯେଉଁ ଡାକୋଟାକୁ ନେଇକରି ଡକ୍ଟର ହାଟା, ଡକ୍ଟର ସାରିୟର ଇଣ୍ଡୋନେସିଆର, ଯେଉଁଥିପାଇଁ ତାଙ୍କୁ ଭୂମିପୁତ୍ର ଉପାଧି ଦିଆଯାଇଥିଲା, ତାଙ୍କ ସ୍ୱାଧୀନତା ସଂଗ୍ରାମରେ ଅଂଶଗ୍ରହଣ କରିବାରେ ସେ ସାହାଯ୍ୟ ଏଇଟା କରିଥିଲେ। ଡାକୋଟାରେ ତାଙ୍କୁ ଉଦ୍ଧାର କରିଥିଲେ। ତାଙ୍କ ସାଙ୍ଗରେ ତାଙ୍କ କୋ ପାଇଲଟ୍ ବି ଜ୍ଞାନ ପଟ୍ଟନାୟକ ଜି ଥିଲେ। ତେଣୁ ସେଇ ଦୁଃସାହସିକତାର ଆମ ଯେଉଁ କିମ୍ବଦନ୍ତୀ ପୁରୁଷ ବିଜୁ ବାବୁ, ତାଙ୍କର ଏଇ ସ୍ମୃତି ହେଉଛି ଅନନ୍ୟ ସ୍ମୃତି ଏବଂ ଓଡ଼ିଶା ସରକାର ନିଷ୍ପତ୍ତି ନେଲେ ତାହେଲେ ସେ ଅଭିନନ୍ଦନୀୟ।
ଏନେଇ ପରିବହନ ବିଭାଗର ସ୍ୱତନ୍ତ୍ର ସଚିବ ମନୋଜ ମିଶ୍ର ସୂଚନା ଦେଇଛନ୍ତି।
ଡାକୋଟା ବିମାନଟି ବର୍ତ୍ତମାନ ଯେଉଁଟା କଲିକତାରେ ଅଛି, ଯେଉଁଟା ଆମ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ନିଜେ ଚଲେଇଥିଲେ, ସେଇ ଡାକୋଟା ବିମାନଟିକୁ ଆମେ ଭୁବନେଶ୍ୱର ଆଣିବୁ ବୋଲି ଆଜି ଇନ୍ ପ୍ରିନ୍ସିପଲ୍ ଆପ୍ରୁଭାଲ୍ ହେଲା ଆମର କମିଟିର। ତେଣୁ ବର୍ତ୍ତମାନ ଆମେ ଲେଖିବୁ ମିନିଷ୍ଟ୍ରି ଅଫ୍ ସିଭିଲ୍ ଏଭିଏସନ୍କୁ ସେଟାକୁ ହ୍ୟାଣ୍ଡ ଓଭର କରିବା ପାଇଁ ଓଡ଼ିଶାକୁ।
ସାର୍, କେବେ ସୁଦ୍ଧା ଆସିବା ପାଇଁ?
ସେଇଟା ଆଜି ଇନ୍ ପ୍ରିନ୍ସିପଲ୍ ଆପ୍ରୁଭାଲ୍ ହେଲା। ତେଣୁ କେତେ ଖର୍ଚ୍ଚ ହେବ, କେମିତି ଅଣାଯିବ, ସେଇଟା ଆମକୁ କିଛି ସମୟ ଦେଲେ ଆମେ ୱାର୍କଆଉଟ୍ କରିଦେବା।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧର୍ମ ଯୁଧିଷ୍ଠିରଙ୍କ ସହ ମୃତ୍ୟୁଞ୍ଜୟ ଭୋଇଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।